ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଆଜି ଗରମ ଏବଂ ଗୁଳୁଗୁଳି ସହ କାଳବୈଶାଖୀ ବର୍ଷାର ଚେତାବନୀ ଜାରି। ହଁ ଦର୍ଶକ ବନ୍ଧୁ, 40 ଡିଗ୍ରୀ ଉପରେ 14 ସହର ରହିଅଛି। ଆଜି 11ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆସନ୍ତା 2 ଦିନ ରାଜ୍ୟର ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ମଧ୍ୟ ହେବ। ସମଗ୍ର ଉପକୂଳ ଓଡ଼ିଶାରେ ଏବେ ଗୁଳିଗୁଳିରୁ ନିସ୍ତାର ନାହିଁ। ଅନ୍ୟପଟେ 18 ଓ 19 ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଅଛି। 18 ତାରିଖ ଶନିବାରରେ ଝାରସୁଗୁଡ଼ା ଏବଂ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ ମଧ୍ୟ ଛୁଇଁପାରେ। ଉପକୂଳ ଓଡ଼ିଶା 37ରୁ 38 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଆଜି ମଧ୍ୟ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ବର୍ଷା ଆକଳନ ମଧ୍ୟ କରାଯାଇଛି ପାଣିପାଗ ବିଭାଗରୁ। ପରବର୍ତ୍ତୀ ଖବର ହେଉଛି, ଧୂଳିସାତ ହେଲା ଇରାନର ପରମାଣୁ ସ୍ୱପ୍ନ, ଟ୍ରମ୍ପ କରିଦେଲେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ସେ ପାକିସ୍ତାନ ଗସ୍ତ କରିବା ନେଇ ବିଚାର ମଧ୍ୟ କରିବେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି। ଏଥିସହ ଉଭୟ ଦେଶ ମଧ୍ୟରେ ଆଲୋଚନା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସେ ସୂଚାଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାକୁ ସୁଗମ କରିଥିବାରୁ ଟ୍ରମ୍ପ ପାକିସ୍ତାନକୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ପାକିସ୍ତାନ ଗସ୍ତ ନେଇ କ'ଣ କହିଲେ ଟ୍ରମ୍ପ? ସେ କହିଛନ୍ତି, ପାକିସ୍ତାନ ମଧ୍ୟସ୍ଥିମାନେ ବହୁତ ଭଲ କାମ କରିଛନ୍ତି। ପାକିସ୍ତାନ ଗସ୍ତ ସମ୍ପର୍କରେ ସେ କହିଛନ୍ତି, ହଁ, ମୁଁ ପାକିସ୍ତାନ ଯାଇପାରେ। ଯଦି ଇସଲାମାବାଦରେ ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ମୁଁ ସେଠାକୁ ଯାଇପାରେ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଁ ଏଠାକୁ ଯାଏ ଏବଂ ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା। ଟ୍ରମ୍ପ ସୂଚନା ଅନୁଯାୟୀ, ଆମେରିକା ଏବଂ ଇରାନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆସନ୍ତା ସପ୍ତାହରେ ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ କ୍ରିକେଟର ନୂଆ ଚେହେରା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ବଡ଼ ଭବିଷ୍ୟବାଣୀ, କିନ୍ତୁ ମିଳିଲା ଏହି ଚେତାବନୀ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସର ଅନୁଭବୀ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦ୍ୱାରା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ଚମତ୍କାର ଇନିଂସ ଖେଳି ଆସୁଛନ୍ତି। ଏପରିକି ସବୁଠୁ ପ୍ରସିଦ୍ଧ ବୋଲରମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭୟଙ୍କର ପ୍ରମାଣିତ ହେଉଛନ୍ତି। ପୂର୍ବତନ ଆଇପିଏଲ୍ ଅଧୀକ୍ଷକ ଲଳିତ ମୋଦି ମଧ୍ୟ ଏହି ଯୁବ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ଲଳିତ ମୋଦି ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସା କରି କହିଛନ୍ତି ଯେ ସେ 15 ବର୍ଷୀୟ ପ୍ରତିଭା ଭବିଷ୍ୟତରେ ଭାରତୀୟ କ୍ରିକେଟର ଚେହେରା ହେବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର ହେଲା, ପଡ଼ିଆ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା ବୁମରାଙ୍କ ମଧ୍ୟରେ ହେଲା ଭୟଙ୍କର ଝଗଡ଼ା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏପର୍ଯ୍ୟନ୍ତ କିଛି ଭଲ ଚାଲିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ଲଗାତାର ଚାରୋଟି ମ୍ୟାଚ୍ ମଧ୍ୟ ହାରିଛି। ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ବୋଲରଙ୍କ ମଧ୍ୟରୁ ଜଣେ ଜସପ୍ରୀତ ବୁମରା, ସେ ମଧ୍ୟ ପ୍ରଭାବଶାଳୀ ଦେଖାଉନାହାନ୍ତି। ଦଳ ପାଞ୍ଚଟି ମ୍ୟାଚ୍ ଖେଳିଛି, କିନ୍ତୁ ବୁମରା ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ୱିକେଟ୍ ନେଇପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଶଂସକମାନେ ଦଳର ଅବସ୍ଥା ଦେଖି ପୂର୍ବରୁ ବିରକ୍ତ ଏବଂ ଗୁରୁବାର ପଞ୍ଜାବ କିଙ୍ଗସ ବିପକ୍ଷରେ ପଡ଼ିଆରେ ଯାହା ଘଟିଲା, ତାହା ମଧ୍ୟ ସେମାନଙ୍କୁ ନିରାଶା କରିଦେଇଅଛି। ବୁମରାଙ୍କ ଓଭର ସମୟରେ ହାର୍ଦ୍ଦିକ କ୍ରୋଧିତ ଭାବରେ ଫିଲ୍ଡିଂ ସେଟ୍ କରୁଥିବାର ଦେଖାଯାଇଥିଲା। ପରବର୍ତ୍ତୀ ଖବର ହେଲା, 12,000 ଟଙ୍କାରେ ସାରା ଜୀବନ ପାଇଁ ମାଗଣା ରୋଷେଇ। ହଁ ଦର୍ଶକ ବନ୍ଧୁ, କ୍ରମାଗତ ଭାବରେ ବଢୁଥିବା ଗ୍ୟାସ ସିଲିଣ୍ଡର ଦର ଏବଂ ବିଜୁଳି ବିଲ୍କୁ ନେଇ ଏବେ ସାଧାରଣ ଜନତାଙ୍କୁ ମିଳିବ ମୁକ୍ତି। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବଜାରକୁ ଆଣିଛି ଏକ ଅଭିନବ ଇନଡୋର ସୋଲାର କୁକିଂ ସିଷ୍ଟମ, ଯାହାର ନାମ ରଖାଯାଇଛି ସୂର୍ଯ୍ୟ ନୂତନ। ଏହି ଚୁଲା ସାହାଯ୍ୟରେ ଆପଣ ନିଜ ରୋଷେଇ ଘର ଭିତରେ ରହି ସୂର୍ଯ୍ୟ କିରଣ ସାହାଯ୍ୟରେ ବିନା କୌଣସି ଖର୍ଚ୍ଚରେ ରୋଷେଇ କରିପାରିବେ। ସାଧାରଣତଃ ସୋଲାର କୁକରରେ ରୋଷେଇ କରିବା ପାଇଁ ଖାଦ୍ୟକୁ ଖରାରେ ରଖିବାକୁ ପଡ଼ିଥାଏ, ଯାହା ଅନେକ ସମୟରେ ଅସୁବିଧାଜନକ ମଧ୍ୟ ହୋଇଥାଏ। କିନ୍ତୁ ସୂର୍ଯ୍ୟ ନୂତନ ହେଉଛି ଏକ ହାଇବ୍ରିଡ୍ ସିଷ୍ଟମ। ଏଥିରେ ଏକ ସୋଲାର ପ୍ୟାନେଲ ମଧ୍ୟ ଛାତ ଉପରେ ଲାଗିବ। ତା ସହିତ ଆପଣଙ୍କୁ ଖରାରେ ମଧ୍ୟ ଠିଆ ହେବାକୁ ପଡ଼ିବ ନାହିଁ। ଆପଣ ନିଜ ରୋଷେଇ ଘରେ ତିଆରି କରିପାରିବେ, ଆରାମରେ ସବୁ କିଛି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆମେ ଏହାରି ଉପରେ ଭିଡ଼ିଓ ମଧ୍ୟ ନେଇକି ଆସିଅଛୁ। ପରବର୍ତ୍ତୀ ଖବରଟି ହେଉଛି, ପ୍ରେମିକଙ୍କ ସହ ଓୟୋରେ ଥିଲେ ଝିଅ, ପୋଲିସକୁ ନେଇ ହଠାତ୍ ପହଞ୍ଚିଗଲେ ମା। ତାପରେ ଦେଖନ୍ତୁ କ'ଣ ହେଇଛି ଏହି ଭିଡ଼ିଓଟିରେ। ଆପଣ ସୋଶାଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖୁଥିବେ। ଏଥର ଏକ ଭିଡ଼ିଓ ବହୁତ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀଙ୍କୁ ତାଙ୍କ ମା ଏବଂ ତାଙ୍କ ପ୍ରେମିକଙ୍କ ସହ ଏକ ହୋଟେଲ ରୁମରେ ଧରିଥିବା ଅଭିଯୋଗ ହୋଇଛି। ଭିଡ଼ିଓରେ ଦର୍ଶାଯାଇଥିବା ଘଟଣାଗୁଡ଼ିକ ଅନଲାଇନରେ ବିତର୍କ ମଧ୍ୟ ସୃଷ୍ଟି କରିଛି। କେତେକ ଏହାକୁ ପରିବାର କଠୋରତା ବୋଲି କହୁଛନ୍ତି, ଅନ୍ୟମାନେ ଏହାକୁ ହସ୍ତକ୍ଷେପ ବୋଲି ବିବେଚନା କରୁଛନ୍ତି। ତେବେ ଭିଡ଼ିଓଟି ଦାବି କରୁଛି ଯେ କଲେଜ ଯିବା ବାହାନାରେ ଝିଅଟି ତାଙ୍କ ପ୍ରେମିକଙ୍କ ସହିତ ହୋଟେଲରେ ପହଞ୍ଚିଥିଲା, ଯେଉଁଠାରେ ତାଙ୍କ ମା ହଠାତ୍ ପୋଲିସ ସହିତ ପହଞ୍ଚିଥିଲେ ଏବଂ ଭିଡ଼ିଓଟି ପରେ ଅନଲାଇନରେ ଭାଇରାଲ ହୋଇଥିଲା ଏବଂ ଲୋକମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ପାକିସ୍ତାନରେ ଭୟଙ୍କର ଗ୍ୟାସ ପାଇପଲାଇନ ବିସ୍ଫୋରଣ, ଜଳିଗଲେ ଗୋଟିଏ ପରିବାରର 8 ଜଣ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପଖତୁନଖା ପ୍ରାନ୍ତରୁ ଭୟଙ୍କର ବିସ୍ଫୋରଣ ହୋଇଛି। ଗୁରୁବାର ସନ୍ଧ୍ୟାରେ ହରିପୁର ଜିଲ୍ଲା ସ୍ଥିତ ଉତ୍ତର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ ଏକ ବୃହତ ଗ୍ୟାସ ପାଇପଲାଇନ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାଣ୍ଡ ଟ୍ରଙ୍କ ରୋଡ ନିକଟରେ ଥିବା ଏକ କାରଖାନା ପାଖ ଦେଇ ଯାଉଥିଲା ଏହି ପାଇପଲାଇନ ହଠାତ୍ ଜୋରଦାର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖାପାଖି ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ବିସ୍ଫୋରଣ ପରେ ସେଠାରେ ସଙ୍ଗେ ସଙ୍ଗେ ନିଆଁ ମଧ୍ୟ ବ୍ୟାପି ଯାଇଥିଲା। ଏହି ନିଆଁ ଆଖି ପିଛୁଳାକେ ନିକଟରେ ଥିବା ଏକ ଘରକୁ ନିଜ କବଳକୁ ମଧ୍ୟ ନେଇଯାଇଥିଲା। ତାପରେ ସେହି ଘରର 8 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କ ମଧ୍ୟରୁ ଜଣେ ପୁରୁଷଙ୍କ ସମେତ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ତେବେ ଏହି ବିସ୍ଫୋରଣ କିଭଳି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇପାରିନାହିଁ। ପରବର୍ତ୍ତୀ ଖବର ହେଲା, ସୁବର୍ଣ୍ଣରେଖା ନଦୀରୁ ପୁଣି ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ବୋମା। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖା ନଦୀ ଅବବାହିକାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ତୃତୀୟ ଶକ୍ତିଶାଳୀ ବୋମା ମଧ୍ୟ ଉଦ୍ଧାର କରାଯାଇଅଛି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ପୂର୍ବ ସିଂହଭୂମ ଜିଲ୍ଲା ବହଡ଼ାଗୋଡ଼ା ପ୍ରଖଣ୍ଡ ଅନ୍ତର୍ଗତ ପାଣିପୋଡ଼ା ଗ୍ରାମ ନିକଟରୁ ବୁଧବାର ରାତିରେ ଏହି ବୋମା ଉଦ୍ଧାର ହୋଇଛି, ଯାହାକୁ ନେଇ ଅଞ୍ଚଳଟି ଚର୍ଚ୍ଚାରେ ପରିସରକୁ ମଧ୍ୟ ଆସିଅଛି। ତେବେ ମାସକ ଭିତରେ ଏହା ତୃତୀୟ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ରାତ୍ରି ପ୍ରାୟ 9:30ରେ ଗ୍ରାମରେ କିଛି ଲୋକ ମାଛ ଧରିବାକୁ ନଦୀକୁ ଯାଇଥିବା ବେଳେ ଜାଲରେ ଏକ ଓଜନିଆ ଧାତବ ପଦାର୍ଥ ଲାଗିଥିଲା। ବାହାରକୁ ଆଣିବା ପରେ ଏହା ଗତ କିଛି ଦିନ ତଳେ ଉଦ୍ଧାର ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଶକ୍ତିଶାଳୀ ବୋମା ଭଳି ବୁଝା ପଡ଼ିଥିଲା। ପରେ ଲୋକ ସ୍ଥାନୀୟ ପ୍ରଶାସନକୁ ଘଟଣା ବାବଦରେ ଅବଗତ କରାଇଥିଲେ। ତେବେ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆହୁରି ଏଭଳି ବିସ୍ଫୋରକ ଥିବା ନେଇ ସନ୍ଦେହ ମଧ୍ୟ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର ହେଲା, ପ୍ରେମ ପାଇଁ ହାରିଦେଲେ ଜୀବନ, ଗଛରେ ଝୁଲି ପଡ଼ିଲେ ଯୁବକ ଯୁବତୀ। ହଁ ଦର୍ଶକ ବନ୍ଧୁ, ଗଛ ମୂଳରେ ପଡ଼ିଛି ପାଣି ବୋତଲ, ହୁଡ଼ା କଡ଼ରେ ଥୁଆ ହୋଇଛି କଲେଜ ବ୍ୟାଗ, ଆଉ ଗଛ ଡାଳରେ ଝୁଲୁଛି ପ୍ରେମୀ ଯୁଗଳଙ୍କର ମୃତଦେହ। ତେବେ କାହିଁକି ଏ ନିଷ୍ପତ୍ତି ଝୁଲି ପଡ଼ିଥିଲେ ପ୍ରେମୀ ଯୁଗଳ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ସକାଳୁ ସକାଳୁ କିଛି ଲୋକ ଗାଁ ମୁଣ୍ଡକୁ ଯାଇଥିଲେ। ତେବେ ଏହି ସମୟରେ ଦେଖନ୍ତି କି ଗାଁ ମୁଣ୍ଡରେ ଥିବା କରଞ୍ଜ ଗଛରେ ପୁଅ ଝିଅଙ୍କର ମୃତଦେହ ଝୁଲୁଛି। ଏହାପରେ ପାଖକୁ ଯାଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ। ତେବେ ତଦନ୍ତରୁ ପୋଲିସକୁ ମୃତକ ଦୁଇ ଜଣ ପ୍ରେମୀ ଯୁଗଳ ବୋଲି ସୂଚନା ମିଳିଥିଲା। ଝିଅଟିର ଘର ସ୍ଥାନୀୟ କାଳିଆପୋଖୀ ଗାଁରେ ହୋଇଥିବା ବେଳେ ପୁଅଟିର ଘର କରଞ୍ଜିଆ ଥାନା ସୁନାପୋଷି ବୋଲି ଜଣାପଡ଼ିଅଛି। ଉଭୟ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଅଛି। ସେହିପରି ଠାକୁରମୁଣ୍ଡା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଶବର ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ପ୍ରାଥମିକ ତଦନ୍ତ ପରେ ପୁରା ଘଟଣାର ସତ ଜଣାପଡ଼ିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର ହେଲା, ଖରାରେ ବାହାରକୁ ବାହାରୁଛନ୍ତି କି? ଯଦି ବାହାରୁଛନ୍ତି, ତେବେ ଜାଣନ୍ତୁ କ'ଣ ସାବଧାନତା ଅବଲମ୍ବନ କରିବେ। ଏହି ସମୟରେ କୁଆଡ଼େ ଯା ଆଶା କରିବା ଅନୁଚିତ। ଯଦି ଜରୁରୀ ହୁଏ, ତେବେ କିଛି ଦିଗ ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଖରାରେ ଯାତ୍ରା କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଖୁବ୍ ଜରୁରୀ ନଥାଏ, ତେବେ ଖରାରେ ଲମ୍ବା ଯାତ୍ରା କରିବା ଠାରୁ ଦୂରେଇ ରୁହନ୍ତୁ।
ଅତ୍ୟଧିକ ତାପମାତ୍ରା ଶରୀରରେ ଜଳ ଶୁଷ୍କତା ଏବଂ ହିଟ୍ ଷ୍ଟ୍ରୋକ୍ ଓ ଥକାପଣର କାରଣ ମଧ୍ୟ ସାଜିଥାଏ। ବିଶେଷ କରି ବୟସ୍କ ଲୋକ, ପିଲା ଏବଂ ଗର୍ଭବତୀ ମହିଳାମାନଙ୍କର ପାଇଁ ଏହି ସମସ୍ୟା ଅଧିକ ବଢ଼ିଥାଏ। ଯଦି ଟ୍ରାଭେଲକୁ ରୋକିପାରିବେ ତେବେ ଭଲ, ନଚେତ୍ ସୁରକ୍ଷିତ ଉପାୟ ସହ ବାହାରକୁ ବାହାରନ୍ତୁ। ପରବର୍ତ୍ତୀ ଖବର ହେଲା, ମଡେଲଙ୍କର ଗ୍ଲାମରସ୍ ଫଟୋରେ କୋହଲିଙ୍କର ରିଆକ୍ସନ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ଦମଦାର ପ୍ରଦର୍ଶନ ହେଉ କି ଲଭ୍ ଲାଇଫ୍, ସବୁବେଳେ ଚର୍ଚ୍ଚାରେ ବିରାଟ କୋହଲି। ସେ ସୋଶାଲ ମିଡିଆରେ କାହା ପୋଷ୍ଟକୁ ଲାଇକ୍ କରନ୍ତି, କାହା ପୋଷ୍ଟକୁ ରିଆକ୍ସନ ଦିଅନ୍ତି, ତାହାକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ନିକଟରେ ବିରାଟ ଅବନୀତ କୌରଙ୍କ ଫଟୋକୁ ଲାଇକ୍ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ଜଣେ ଜର୍ମାନୀ ଇନଫ୍ଲୁଏନ୍ସରଙ୍କର ପୋଷ୍ଟ ଲାଇକ୍ କରି ଚର୍ଚ୍ଚାରେ ଆସିଛନ୍ତି ବିରାଟ କୋହଲି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ତେବେ ଜାଣନ୍ତି କି ଏହି ଜର୍ମାନୀର ସୁନ୍ଦରୀ କିଏ, ଯାହାକୁ ଲାଇକ୍ କରୁଛନ୍ତି ବିରାଟ କୋହଲି? ହଁ ଦର୍ଶକ ବନ୍ଧୁ, ଏହି ଜର୍ମାନୀ ଇନଫ୍ଲୁଏନ୍ସର ଜଣକ ହେଉଛନ୍ତି ଲିଜ୍ ଲାଜ। ସେ ଇନଷ୍ଟାଗ୍ରାମରେ ତାଙ୍କର କିଛି ଷ୍ଟାଇଲିଷ୍ଟ ଫଟୋ ସେୟାର କରିଥିଲେ। ଲାଇଟ୍ ବ୍ଲୁ ଏବଂ ସର୍ଟ ଡ୍ରେସ୍ ପିନ୍ଧି ଫଟୋ ପୋଷ୍ଟ କରିଥିଲେ। କିଛି ଗୋଲ୍ଡେନ ସର୍ଟସ୍ ବୋଲି କ୍ୟାପସନ ମଧ୍ୟ ଲେଖିଥିଲେ। ତେବେ ଲିଜ୍ ଲାଜଙ୍କର ଏହି ଗ୍ଲାମରସ୍ ଫଟୋରେ ବିରାଟ କୋହଲି ଲାଇକ୍ କରିଥିବା ଦେଖିବାକୁ ମିଳିଛି, ଯାହାର ସ୍କ୍ରିନସଟ୍ ସୋଶାଲ ମିଡିଆରେ ଭାଇରାଲ ମଧ୍ୟ ହେଉଅଛି। ଲିଜ୍ ଲାଜଙ୍କର ଏହି ପୋଷ୍ଟରେ ୟୁଜରମାନେ ଖୁବ୍ ମଜାଦାର ରିଆକ୍ସନ ମଧ୍ୟ ଦେଉଛନ୍ତି। ଜଣେ ୟୁଜର ଲେଖୁଛନ୍ତି, "ଆପଣଙ୍କର ଆଲଗୋରିଦମ କାହିଁକି ଆମର ଫଟୋ ଗୁଡ଼ିକ କେବେ ଲାଇକ୍ କରେ ନାହିଁ?" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ସମସ୍ତଙ୍କ ଦ୍ୱାରା ଭୁଲ ହୁଏ।" ତେବେ ଲିଜ୍ ଲାଜ ହେଉଛନ୍ତି ଜଣେ ଜର୍ମାନୀ ଦକ୍ଷିଣ ଆଫ୍ରିକା ସୋଶାଲ ମିଡିଆର କଣ୍ଟେଣ୍ଟ କ୍ରିଏଟର। ସେ ଜଣେ ଗାୟିକା ଏବଂ ଟ୍ରାଭେଲ ବ୍ଲଗର ମଧ୍ୟ। ଇନଷ୍ଟାଗ୍ରାମରେ ତାଙ୍କର 4 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ମୁଖ୍ୟତଃ ଭାରତୀୟ ଦୈନନ୍ଦିନ କାର୍ଯ୍ୟ ଏବଂ ସଂସ୍କୃତି ଏବଂ ଭ୍ରମଣ ଉପରେ ଧ୍ୟାନ ଦିଅନ୍ତି। ସେଥିପାଇଁ ବିରାଟ କୋହଲି ତାଙ୍କ ପୋଷ୍ଟକୁ ଲାଇକ୍ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ବିଶେଷଜ୍ଞଙ୍କ ମତରେ କୋଭିଡ ଭଳି ବିଧ୍ୱଂସକାରୀ ହେବ ତୈଳ ସଙ୍କଟ, ଅଭିବୃଦ୍ଧିର ପଥରୋଧ ମଧ୍ୟ କରିପାରେ। ହଁ ଦର୍ଶକ ବନ୍ଧୁ, 6 ବର୍ଷ ତଳେ କୋଭିଡ ମହାମାରୀ ବେଳେ ଭାରତୀୟ ଅର୍ଥନୀତିରେ ଯେଉଁଭଳି ଭାବେ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା, ଇରାନ ଯୁଦ୍ଧର ସୃଷ୍ଟି ହୋଇଥିବା ତୈଳ ସଙ୍କଟ ମଧ୍ୟ ସମାନ ଧରଣର ଆର୍ଥିକ ବିପତ୍ତି ଆଣିବ। ଏହି କ୍ଷତି ଆଗାମୀ ବର୍ଷ ବର୍ଷ ଧରି ଲାଗି ରହିପାରେ। ଏହା ସହିତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ରାଷ୍ଟ୍ରକୁ ଏହାର ପଥକୁ ହଟାଇପାରେ ମଧ୍ୟ। ଏହା ସହିତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ରାଷ୍ଟ୍ରକୁ ଏହାର ପଥକୁ ହଟାଇପାରେ ଯୁଦ୍ଧ। ତେବେ କୋଭିଡ ସମୟରେ ଯେଉଁଭଳି ରଣନୀତି ଆପଣାଇ ସରକାର ସ୍ଥିତିକୁ ଆୟତ୍ତ କରିଥିଲେ, ବର୍ତ୍ତମାନ ତାହା ଉପରେ ଅନୁଶୀଳନ କରୁଛନ୍ତି। ଗ୍ୟାସ ଅଭାବ ଏବଂ ବର୍ଦ୍ଧିତ ତୈଳ ବିଲ୍ ଦ୍ୱାରା ପ୍ରଭାବିତ ଖାଉଟିଙ୍କୁ କିପରି ଏ ବିପଦରୁ ଉଦ୍ଧାର କରାଯାଇପାରିବ, ତାହାକୁ ନେଇ ଯୋଜନା ମଧ୍ୟ ପ୍ରସ୍ତୁତି କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଘରେ ଲୁଚାଇ ରଖିଥିଲେ ପୁଳା ପୁଳା ସିଲିଣ୍ଡର, ଉଚ୍ଛେଦ ବେଳେ ବାହାରିଲା ସତ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଉପକଣ୍ଠ ଶ୍ୟାମପୁରରେ ଚାଲିଛି ବଡ଼ ଧରଣର ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ଏହି ଚଢ଼ାଉରେ ବିଡିଏର ବହୁ ବରିଷ୍ଠ ଅଧିକାରୀ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଉଚ୍ଛେଦ ବେଳେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି କି ଏହି ଉଚ୍ଛେଦ ସମୟରେ ଏକ ଘରୁ ଏକାଧିକ ସିଲିଣ୍ଡର ଜବତ ହୋଇଛି। ତେବେ କିଏ ଏବଂ କାହିଁକି ଏତେ ପରିମାଣର ସିଲିଣ୍ଡର ରଖିଥିଲେ, ତାକୁ ନେଇ ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁର ଚାଲିଥିବା ଉଚ୍ଛେଦ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ବିଡିଏ ପକ୍ଷରୁ ଚାଲିଥିବା ଏହି ଉଚ୍ଛେଦ କାମରେ ବୁଲଡୋଜର ନିୟୋଜିତ କରାଯାଇଥିଲା। ଏହି ଉଚ୍ଛେଦକୁ ଅନେକ ଲୋକ ବିରୋଧ କରୁଥିଲେ। ଏପରିକି କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଶେଷରେ ବିଡିଏ ପକ୍ଷରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ତେବେ ଜବତ ହୋଇଥିବା ସିଲିଣ୍ଡର ମଧ୍ୟରେ କେତେକ 14 କେଜିଆ ରହିଥିବା ବେଳେ ଅନେକ 5 କେଜିଆ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, କେକେଆର ଅଧିନାୟକ ପଦରୁ ଇସ୍ତଫା ଦେଲେ ଆଜିଙ୍କ୍ୟ ରାହାଣେ। ହଁ ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ପଦରୁ ଆଜିଙ୍କ୍ୟ ରାହାଣେ ଇସ୍ତଫା ଦେଇଛନ୍ତି। 2026 ଆଇପିଏଲରେ କୋଲକାତା ଦଳରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାହାଣେ ଅଧିନାୟକ ପଦ ଛାଡ଼ିବା ଖବର ବେଶ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକୃତରେ କେକେଆର୍ ଏପର୍ଯ୍ୟନ୍ତ ଆଇପିଏଲ୍ 2026ର ସବୁଠାରୁ ଖରାପ ପ୍ରଦର୍ଶନକାରୀ ଦଳ ଭାବରେ ପ୍ରମାଣିତ ହୋଇଛି। ଏହା ଏକମାତ୍ର ଦଳ ଯିଏ ଏପର୍ଯ୍ୟନ୍ତ ବିଜୟ ସ୍ତମ୍ଭରେ ଖାତା ଖୋଲିପାରିନାହିଁ। ତେବେ ଆଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଗତ ସିଜନରେ ମଧ୍ୟ କୋଲକାତା ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ଥିଲା। ବର୍ତ୍ତମାନ ସେମାନେ ଆଇପିଏଲର 2026 ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ଅଛନ୍ତି। ଏହି ଖରାପ ପ୍ରଦର୍ଶନ ହିଁ ରାହାଣେଙ୍କର ଅଧିନାୟକ ପଦ ଛାଡ଼ିବାର ରିପୋର୍ଟ ସୃଷ୍ଟି କରୁଛି। କିନ୍ତୁ ଏହି ଦାବି ପଛରେ କେତେ ସତ୍ୟ ରହିଅଛି? ସୋଶାଲ ମିଡିଆରେ ପ୍ଲାଟଫର୍ମ ଗୁଡ଼ିକରେ ଖବର ପ୍ରସାରିତ ହେଉଛି ଯେ ଆଜିଙ୍କ୍ୟ ରାହାଣେ ସିଜନ ମଧ୍ୟଭାଗରେ କେକେଆର ଅଧିନାୟକ ପଦରୁ ଇସ୍ତଫା ଦେଉଛନ୍ତି। ତଥାପି ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଆଇପିଏଲ୍ କର୍ତ୍ତୃପକ୍ଷ ଦ୍ୱାରା ଏପରି କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଏହା ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ ନିଜେ ଆଇପିଏଲ୍ 2026 ପାଇଁ ଅଧିନାୟକତ୍ୱ ପରିବର୍ତ୍ତନ ସମ୍ପର୍କରେ କୌଣସି ବିବୃତ୍ତି ମଧ୍ୟ ଦେଇନାହିଁ। ତେବେ ବର୍ତ୍ତମାନ ସୋଶାଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ଆଜିଙ୍କ୍ୟ ରାହାଣେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକରେ ଅଛନ୍ତି, ଯେତେବେଳେ ରିଙ୍କୁ ସିଂ ଦଳରେ ଉପ ଅଧିନାୟକ ଭାବରେ କାର୍ଯ୍ୟ କରୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସ 2024 ସିଜନରେ ଚାମ୍ପିୟନ ଥିଲା। ତଥାପି ପରବର୍ତ୍ତୀ ବର୍ଷରେ ଦଳର ପ୍ରଦର୍ଶନ ସ୍ତର ବହୁତ ହ୍ରାସ ପାଇ ଏ ବର୍ଷ ମଧ୍ୟ ହ୍ରାସ ପାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।